ଲୋକସଭାରେ ଉଠିଲା ଓଡ଼ିଶା ଖଣି ଦୁର୍ନୀତି। ଓଡ଼ିଶା ଖଣି ଦୁର୍ନୀତିର ହେବ ସିବିଆଇ ତଦନ୍ତ। ଲୋକସଭାରେ ପ୍ରଦୀପ ରଖିଲେ ବଡ଼ ଦାବି। ବନ୍ଧା ହେବେ 5 ତାମିଲ ଅଫିସର। 1 ଲକ୍ଷ କୋଟି ଖାଇଗଲେ ବିଜେଡି ନେତା ଅଫିସର। ଯାଜପୁରରୁ ସୁନ୍ଦରଗଡ଼ ସବୁ ଖଣିରେ ତଦନ୍ତ ହେବ ଜୋରଦାର। ଲୋକସଭାରେ ଉଠିଲା ଓଡ଼ିଶା ଖଣି ଦୁର୍ନୀତି ପ୍ରସଙ୍ଗ। ବିଜେଡିକୁ ସିଧା ଟାର୍ଗେଟ କଲେ ପ୍ରଦୀପ। ସିବିଆଇ ତଦନ୍ତ ଦାବି ସହ କହିଲେ ଶତାବ୍ଦୀର ସବୁଠୁ ବଡ଼ ସ୍କାମରେ ବିଜେଡିର ହାତ। ପ୍ରଦୀପଙ୍କ କଥା ଶୁଣି ଛାନିଆ ହେଲେଣି ଖଣି ମାଫିଆ। ବନ୍ଧା ହେବେ ବଡ଼ ବଡ଼ ନେତା। ଲୋକସଭାରେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଓଡ଼ିଶାରେ ହୋଇଥିବା ଖଣି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛନ୍ତି ପ୍ରଦୀପ। ପ୍ରଦୀପ କହିଛନ୍ତି, ବିଜେଡି ସରକାର ସମୟରେ ଶତାବ୍ଦୀର ସବୁଠାରୁ ବଡ଼ ଖଣି ସ୍କାମ୍ ହୋଇଛି। ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଲୁହାପଥର ଦୁର୍ନୀତି ହୋଇଥିବା ବେଳେ ସେ ଉଲ୍ଲେଖ କରିବା ସହ ସିବିଆଇ ତଦନ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏହାସହ ସେ ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି। ସେ କହିଛନ୍ତି, ତତ୍କାଳୀନ ବିଜେଡି ସରକାର ମାଇନିଂ ଦୁର୍ନୀତିଗ୍ରସ୍ତଙ୍କ ସହ ସାମିଲ ହୋଇଥିଲେ। ତାଙ୍କର ବଡ଼ ବଡ଼ ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଖଣି ଲୁଟ୍ରେ ସେମାନେ ଭାଗିଦାରୀ ହୋଇଥିଲେ। ସେଥିପାଇଁ ସେମାନେ ଭିଜିଲାନ୍ସ କେସ୍ କରି ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଶିଳ୍ପପତିଙ୍କୁ ସୁରକ୍ଷା ଦେଇଥିଲେ। ଏ ଦୁର୍ନୀତିର ସିବିଆଇ ତଦନ୍ତ ହେବା ଆବଶ୍ୟକ। ତେବେ ପ୍ରଦୀପଙ୍କ ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏକାଧିକ ଥର ଖଣି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଥିଲେ। ତେବେ ପ୍ରଦୀପଙ୍କ କଥା ଶୁଣି ବିଜେଡି ନେତା ଓ ଖଣି ମାଫିଆଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି। ଯାଜପୁର, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼ ସବୁଠି ବିଜେଡି ନେତାଙ୍କ ଇସାରାରେ ଖଣି ଲୁଟ୍ ଅଭିଯୋଗ ହୋଇଛି। ହେଲେ ବିଜେଡି ସରକାରରେ ରହିଥିବାରୁ ଏହା ଉପରେ ଅଧିକ ଚର୍ଚ୍ଚା ନ ହୋଇ ଚାପି ଦିଆଯାଇଥିଲା। ମୁହଁ ଖୋଲୁଥିବା ଲୋକ ବା ସଂସ୍ଥାର ଚିହ୍ନବର୍ଣ୍ଣ ରଖୁନଥିଲେ ମାଫିଆ ଓ ବିଜେଡି ନେତା ବୋଲି କୁହାଯାଉଛି। ହେଲେ ଏବେ ରାଜ୍ୟରେ ଓ କେନ୍ଦ୍ରରେ ବିଜେପି ସରକାର ଶାସନଭାର ସମ୍ଭାଳିଥିବା ବେଳେ ଖୁବ୍ ଶୀଘ୍ର ବିଭିନ୍ନ ଖଣି ଦୁର୍ନୀତି ନେଇ ସିବିଆଇ ତଦନ୍ତ ହେବ ବୋଲି ଆଶା ଦେଖାଯାଉଛି। ଓଡ଼ିଶାର ଖଣିକୁ ମନଇଚ୍ଛା ଲୁଟିଥିବା ମାଳମାଳ ଅଫିସର ଓ ବିଜେଡି ନେତା ଏଥିରେ ଫସିବେ ବୋଲି ଅନୁମାନ କରାଯାଉଛି। କେବଳ ସେତିକି ନୁହେଁ, ଓଡ଼ିଶା ଖଣିରେ ଅଣଓଡ଼ିଆ ମାଫିଆଙ୍କ ରାଜୁତି ଚାଲିଥିଲା ବୋଲି କୁହାଯାଉଛି। ପାଣ୍ଡିଆନ କୋଟରୀ ଗୋଷ୍ଠୀ ତଥା 5 ତାମିଲ ଅଫିସରଙ୍କ ସାହସରେ ଖଣି ମାଫିଆ ଅଧିକ ସକ୍ରିୟ ହୋଇଥିଲେ ବୋଲି କୁହାଯାଉଛି। ବିଜେଡି ଶାସନରେ ରାଜ୍ୟର ରାଜସ୍ୱ ନଷ୍ଟ କରି ନିଜର ପାଣ୍ଠି ବଢ଼ାଉଥିଲେ ନେତା ଅଫିସର। ଏବେ ବିଜେପି ସରକାର ସେମାନଙ୍କ ହିସାବ କିତାବ କରିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ପ୍ରଦୀପଙ୍କ କଥା ରଖି ମୋଦି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ। Bureau report, Kartavya news.